କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ହେଲା।
କାମ ଦେଲାନି ମୁହଁ ଫୁଟାଣି, ଫୁସକି ଗଲା ଅର୍ଚ୍ଚନା ବାଣ। ଇଡି ରିମାଣ୍ଡର ପ୍ରଥମ ଦିନରେ ଅର୍ଚ୍ଚନା ଯେଉଁ କଳା ସାମ୍ରାଜ୍ୟକୁ ନେଇ ଫୁଟାଣି ମାରିଥିଲେ, ଆଜି ସେଇ ମୁହଁରେ ଇଡି ତାଲା ପକାଇଛି। 7 ଦିନିଆ ରିମାଣ୍ଡ ସରିବା ପରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିବା ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡିସେମ୍ବର 6 ତାରିଖରେ ଅର୍ଚ୍ଚନା ନାଗଙ୍କୁ ଇଡି 7 ଦିନିଆ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ବେଳେ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ବେଶ୍ ଛାଟିପିଟି ହୋଇଥିଲେ। କହିଥିଲେ, ଇଡିକୁ ସବୁ କହିବି, ସମସ୍ତଙ୍କ ମୁଖା ଖୋଲିଦେବି, ମାତ୍ର 30 ମିନିଟ୍ ଦିଅନ୍ତୁ। ପୁଣି ଥରେ ଶୁଣି ନିଅନ୍ତୁ ସେଦିନ କ'ଣ କହିଥିଲେ ଅର୍ଚ୍ଚନା ନାଗ।
ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ହେଲା। ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ୍ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି।
ହେଲେ 7 ଦିନର ରିମାଣ୍ଡ, 168 ଘଣ୍ଟାର ଜେରାରେ ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରିନଥିବା କୁହାଯାଉଛି। ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର ପରେ ଇଡି ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିଛି। ସେଦିନ ରିମାଣ୍ଡ ବେଳେ ମୁହଁ ଫୁଟାଣି ମାରିଥିବା ଅର୍ଚ୍ଚନା ଆଜି କୋର୍ଟରେ ହାଜର ବେଳେ ଚୁପଚାପ ଥିଲେ। ଗଣମାଧ୍ୟମର କୌଣସି ପ୍ରଶ୍ନରେ ମୁହଁ ଖୋଲିନଥିଲେ ଅର୍ଚ୍ଚନା। ତେବେ ପୂର୍ବରୁ ସବୁ କହିବେ ବୋଲି କହୁଥିବା ଅର୍ଚ୍ଚନା ଚାପରେ ଅଛନ୍ତି କି? ଯଦି ହଁ, ଇଡି ହେଫାଜତରେ ରିମାଣ୍ଡରେ ଥିବାବେଳେ କିଏ ପକାଇଲା ଚାପ, ନା ମାମଲା ଚାପିବାକୁ ଅର୍ଚ୍ଚନାଙ୍କ ଉପରେ ଚାପ ପଡୁଛି? ବ୍ୟୁରୋ ଇନପୁଟ ସହ ବସନ୍ତ ରଥ, ଓଡ଼ିଶା ସମ୍ବାଦ।